ପଚାଶ
ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ ମଙ୍ଗଳବାର ବାରିପଦାସ୍ଥିତ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବିରେ ଗଣଧାରଣା ଦିଆଯାଇଛି। ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ 10 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଅବଗତି ନିମନ୍ତେ ପ୍ରଦାନ କରାଯାଇଛି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରତିନିଧିତ୍ୱ ଆମର
କେନ୍ଦ୍ର ସରକାରଙ୍କ ଦ୍ୱାରା ଜାତିଭିତ୍ତିକ ଜନଗଣନା କରାନଯିବା, ଇଭିଏମ୍ ମେସିନ୍ ସହିତ ଟ୍ରେଲ୍ ମେସିନ୍ ସଂଯୋଗ ନ କରି ଇଭିଏମ୍ ଘୋଟାଲା କରିବା, ବେସରକାରୀ କ୍ଷେତ୍ରରେ ଏସ୍ସି, ଏସ୍ଟି, ଓବିସିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ନ କରିବା, ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ପ୍ରଣୟନ କରି କୃଷକମାନଙ୍କୁ ଏମ୍ଏସ୍ପି ଦିଆ ନଯିବା, ଏନ୍ଆର୍ସି, ଏନ୍ପିଆର୍, ସିଏଏ ଲାଗୁ ନ କରିବା, ପୁରୁଣା ପେନ୍ସନ୍ ଯୋଜନାକୁ ପୁନଃ କାର୍ଯ୍ୟକ୍ଷମ କରିବା, ବିକାଶ, ପରିବେଶ ଓ ପଶୁପକ୍ଷୀଙ୍କ ସୁରକ୍ଷା ନାମରେ ଆଦିବାସୀମାନଙ୍କୁ ତାଙ୍କ ଜଳ ଜଙ୍ଗଲ ଜମିରୁ ବିସ୍ଥାପିତ କରିବା, ଜୋର ଜବରଦସ୍ତ ଚାପ ସୃଷ୍ଟି କରିବା ଦାବି ପୂରଣ ନିମନ୍ତେ ମୋର୍ଚ୍ଚା ପକ୍ଷରୁ ଗଣଧାରଣା ଓ ସ୍ମାରକପତ୍ର ଦିଆଯାଇଛି। ମୋର୍ଚ୍ଚାର ଜିଲ୍ଲା ସଂଯୋଜକ ମୋହନ ବାସ୍କେଙ୍କ ନେତୃତ୍ୱରେ ଅର୍ଜୁନ ମହାନ୍ତ, ଦାଶରଥୀ ମହାନ୍ତ, ନିରଞ୍ଜନ ବିନ୍ଧାଣୀ, ନରେନ୍ଦ୍ର ମହାନ୍ତ ପ୍ରମୁଖ ବହୁ କର୍ମୀ ଏଥିରେ ଯୋଗ ଦେଇଥିଲେ। ବେତନଟୀରୁ ଘନଶ୍ୟାମ ମୁର୍ମୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।